ମାନିନୀ, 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 ମାନିନୀ।
ସବୁ ଏପାକ ସେପାକ ହେଇଗଲା। ସେ ସିଦ୍ଧାର୍ଥ ସବୁ ବିଗାଡ଼ି ଦେଲା।
କ'ଣ ଖୋଲିକି କହୁନୁ, କ'ଣ ବିଗାଡ଼ି ଦେଲା?
କ'ଣ ଖୋଲିକି କହିବି? ସୁନୈନାର ଡାଡି ଆମ ରେଷ୍ଟୁରାଣ୍ଟକୁ ଆସିଥିଲେ।
ସତରେ? କାଇଁ ମତେ ତ କହିନୁ।
ଆସିଲେ କ'ଣ ହବ, ଏଠୁ ଅପମାନିତ ହେଇକି ଚାଲିଗଲେ।
କ'ଣ କହିଲୁ? ଅପମାନିତ ହେଇକି ଗଲେ? ତୁ ଗୋଟେ ଲୋକକୁ ଖୁସି କରିପାରିଲୁନି? ସେ କ'ଣ ଭାବିଥିବେ କହିଲୁ?
କେତେ କଷ୍ଟରେ ସୁନୈନା ତା ଡାଡିଙ୍କୁ ଏଠିକି ପଠେଇଥିଲା। ମୋତେ ବାରମ୍ବାର କହିଥିଲା ତାଙ୍କ ଡାଡିଙ୍କୁ ଏଠୁ ଖୁସି କରେଇ ପଠେଇବା ଦରକାର, ଆଉ ସେ ଖୁସି ହେଇଗଲେ ଆମ କଥା ଆଗକୁ ବଢ଼ିବ। ହେଲେ ସିଦ୍ଧାର୍ଥ
ସିଦ୍ଧାର୍ଥ ସିଏ କ'ଣ କଲା?
ସବୁ ବିଗାଡ଼ି ଦେଲା। ସେ ସିଦ୍ଧାର୍ଥ ଜାଣି ଶୁଣି ସୁନୈନାର ଡାଡିଙ୍କୁ ବେଜିତ କଲା, ଅପମାନିତ କଲା। ସେଥିପାଇଁ ସେ ରାଗିକି ଏଠୁ ଚାଲିଗଲେ। ମତେ ଲାଗୁଛି ଆଉ କିଛି ବି ହେଇପାରିବନି, ସବୁ ଗଲା।
ସିଦ୍ଧାର୍ଥ ଏମିତି କଲା କାହିଁକି? କ'ଣ ତାର ଇଚ୍ଛା ଥିଲା?
ତାର ଇଚ୍ଛା ମତେ ବେଜିତ କରିବା, ରେଷ୍ଟୁରାଣ୍ଟକୁ ବଦନାମ କରିବା। ଆଉ ସେ ୱେଟର ତାରି କଥାରେ ପଡ଼ି ସୁନୈନା ଡାଡିଙ୍କ ଉପରେ ଗରମ ଡାଲି ଢାଳିଦେଲା। ଆଉ ସେ ସିଦ୍ଧାର୍ଥ ତରକାରୀରେ ଏତେ ରାଗ ମିଶେଇଥିଲା ସେ ଖାଇ ବି ପାଇଲେନି। ଏଥିରେ ତୁ କହ, ସେ କେମିତି ରହିଥାନ୍ତେ କହିଲୁ? ରାଗିକି ଏଠୁ ଚାଲିଗଲେ। ମୁଁ ତାଙ୍କୁ କେତେ ଅଟକେଇଲି, କେତେ କହିଲି, ହେଲେ ସେ ମୋ କଥା ଜମା ବି ଶୁଣିଲେନି।
ତୁ ତ ମତେ ସେତେବେଳେ କଥା କହିନୁ। ମୁଁ ଭାବିଥିଲି ସବୁ ଠିକଠାକ ଚାଲିଛି, ଦେଖିଲା ବେଳକୁ ତା ଭିତରେ ଏତେ କଥା ହେଇଯାଇଛି।
ଅପାର ଦେହ ଭଲ ନାହିଁ, ସେଥିପାଇଁ ତୁ ସେପଟରେ ବ୍ୟସ୍ତ ଅଛୁ। ସେଥିପାଇଁ ମୋର ଇଚ୍ଛା ହେଲାନି ଯେ ତୋତେ ଆଉ ଟେନସନ୍ ଦେବା ପାଇଁ।
ପିଲାଟା କେତେ ଖୁସିରେ ତା ବାପାଙ୍କୁ ଏଠି ପଠେଇଥିଲା, ସେତେବେଳେ ଜାଣିବ ତା ମନକୁ କେତେ କଷ୍ଟ ହବ, ତାକୁ କେତେ ଖରାପ ଲାଗିବ କହିଲୁ?
ମୁଁ କ'ଣ କରିଥାନ୍ତି କହିଲୁ? ସକାଳୁ ଆସି ଏମାନଙ୍କୁ ସବୁ ବୁଝେଇଲି ଗୋଟି ଗୋଟି କରି। ତାଙ୍କୁ କହିଲି ମୋର ଆଜି ଜଣେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି, ତାଙ୍କର ଭଲ କି ଚର୍ଚ୍ଚା କରିବ, ଭଲ କି ଖାଇବା ଦେବ। ହେଲେ ଏମାନେ ଏମିତି କଲେ, ତାଙ୍କୁ ବେଜିତ କଲେ ଗୋଟିଏ ଭୁଲ ପାଇଁ। ହେଲେ ଗୋଟିଏ ଭୁଲ ପାଇଁ ସବୁ କିଛି ବର୍ବାଦ ହେଇଗଲା। ଜଣକ ପାଇଁ ସବୁ କିଛି ନଷ୍ଟ ହେଇଗଲା, ସେଇ ସିଦ୍ଧାର୍ଥ ପାଇଁ।
ହଁ ସୁଦୀପ।
ବାହାରକୁ ଆ, ମୁଁ ବାହାରେ ଠିଆ ହେଇଛି।
ହଁ ଯାଉଛି। ଆରେ ତୁ ବାହାରେ କ'ଣ ଠିଆ ହେଇଛୁ? ଭିତରୁ ଚାଲ।
ନାଇଁ,
କାଇଁ ଭିତରୁ କାଇଁ ଯିବୁନି?
ତୁ ଆଗେ କହ, ତୋର କ'ଣ ହେଇଛି?
ମୋର କାଇଁ ନାଇଁ ତ।
ଦେଖ, ଜୋକ୍ କରନି, ତୁ ହିଁ ଅପାକୁ ମେସେଜ କରି ପଠେଇଥିଲୁ। ଅପାର ତ ଅବସ୍ଥା ଏଇଆ ଅଛି, ତୁ ତ ଜାଣିଛୁ। ତୋ ମେସେଜ ପାଇଲା ପରେ ସେ ଆହୁରି ଅସ୍ତବ୍ୟସ୍ତ ହେଇଗଲାଣି। ଦେଖ, ମୁଁ ମଜାକ କରିବା ମୁଡ଼ରେ ନାହିଁ, ସତ କଥା କହ କ'ଣ ହେଇଛି?
ସତ କଥା ହେଲା ଯେ ସମୀର ସହିତ ଆଜି ମୋର ପାଟିତୁଣ୍ଡ ହେଇଛି।
ଆରେ ଏଇ ଗୋଟେ କଥା, ତୁ କో ଭାଇକି ଚିହ୍ନିନୁ ନା ଜାଣିନୁ? ଆଉ କେତେ ଦିନ ମିଶନ୍ତୁ, ତା ଆଟିଟ୍ୟୁଡ଼କୁ ତୁ ଜାଣିନୁ?
ମୁଁ ଚାହୁଁଥିଲି ତାକୁ ବଦଳେଇବାକୁ, ହେଲେ ସେ ମୋ କଥା ଜମା ବୁଝିଲାନି, ବରଂ ପୁରା ଓଲଟା।
ପାଟି କରିଥିବ, ଏଣୁ ତେଣୁ କଥା କହିଥିବ, ସେୟା।
ନା, ସେ ମୋ ଉପରେ ହାତ ଉଠେଇଲା।
ଭାଇ ତୋ ଉପରେ ହାତ ଉଠେଇଲା?
ହଁ, ସେ ଏତେ ରାଗି ଯାଇଥିଲା ଯେ ମୋତେ ଲାଗିଲା ମୁଁ ତାକୁ ଅପୋଜ କରିନଥାନ୍ତି ସେ ମୋତେ ମାରି ପକେଇଥାନ୍ତା ପୁରା। ତେଣୁ ବାଧ୍ୟରେ ମୁଁ ବି ତା ଉପରେ ହାତ ଉଠେଇଦେଲି। ଆଉ ତା ଭିତରେ ଆମର ମାଡ଼ଗୋଳ ଚାଲିଲା। ଆଉ ସେଇ ସମୟରେ ମାଉସୀ ଆସିକି ପହଞ୍ଚିଗଲେ।
ହଁ, ମୁଁ ତ ମାଆକୁ ଏଠି ଛାଡ଼ିକି ଯାଇଥିଲି।
ସେ କିଛି ବି ବୁଝିଲେନି, ଭାବିଲେ ସବୁ ଦୋଷ ମୋର।
ମା କ'ଣ କଲା?
ସେ ମୋତେ ଗୋଟେ ଶକ୍ତ ଚାପୁଡ଼ା ଗୋଟେ ମାରିଲେ।
ତାପରେ ସେ ସତ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଭାବୁଛି ମୋର ଏଠୁ ଚାଲିଯିବାଟା ଭଲ ହବ।
ଆରେ ଏଇଟା କ'ଣ ସମସ୍ୟାର ସମାଧାନ?
ତୁ ତ ଜାଣୁ ମୋତେ ସବୁ ମାଡ଼ଗୋଳ ଜମା ହିଁ ଭଲ ଲାଗେନି। ସିଚୁଏସନ୍ ସେମିତି ହେଇନଥିଲେ ମୁଁ କେବେ ହାତ ଉଠେଇ ନଥାନ୍ତି। ମୁଁ ନିଜକୁ ବହୁତ କଣ୍ଟ୍ରୋଲ କଲା ପରେ ତାପରେ ବାଧ୍ୟ ହେଇକି ହାତ ଉଠେଇଲି। ଆଉ ମୋର ଗୋଟେ ଖରାପ ଗୁଣ ହେଲା, ମୁଁ କେବେ କାହାର ଅନ୍ୟାୟ ଦେଖି ରହିପାରେନି। ଚୁପ୍ ରହିବା ତ ଦୂର କଥା, ସାଙ୍ଗେ ସାଙ୍ଗେ ତାର ପ୍ରତିବାଦ ନିଏ।
ଏତେ ସବୁ ଘଟଣା ଘଟିଲା କ'ଣ ପାଇଁ? ସେ ତୋ ଉପରେ ଏତେ ରାଗିଲା କ'ଣ ପାଇଁ?
Sorry, I am very sorry, I am very sorry. Please please ମୋତେ କ୍ଷମା କରିଦିଅ। ମୋତେ ବିଶ୍ୱାସ କର, ଏମିତି ଭୁଲ କେବେ ବି ହବନି, କେବେ ବି ନୁହଁ।
ଶୁଣ, ତମେ ଯାହାକୁ ଭୁଲ ବୋଲି କହୁଛ ସେଇଟା ତମ ପାଇଁ ଫର୍ଷ୍ଟ ଭୁଲ ହେଇପାରେ, ହେଲେ ଆମ ରିଲେସନ ପାଇଁ this is first and last. ତମେ ଯୋଉ ଭୁଲ କରିଛ ତାର ଶାସ୍ତି ଆମ ସମ୍ପର୍କରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପକେଇଦେଲା।
ପ୍ଲିଜ, ମୁଁ କ'ଣ କହୁଛି? ଆରେ ଆରେ, ମୋ କଥା ଟିକେ ଶୁଣ।
ବହୁତ କହିଲା ପରେ, ବହୁତ ରିକ୍ୱେଷ୍ଟ କଲା ପରେ ମୋ ଡାଡି ତମ ରେଷ୍ଟୁରାଣ୍ଟକୁ ଯାଇଥିଲେ।
ଆରେ ମୁଁ କ'ଣ ମନା କରୁଛି? ମୁଁ ତ ସେ କଥା ଜାଣିଛି।
ତମେ ଜାଣିଛ ତମ ରେଷ୍ଟୁରାଣ୍ଟଟା ଯୋଉ ଷ୍ଟାଣ୍ଡାର୍ଡର, ସେଠିକି ଆମ ଚାକର ବି ଯିବାକୁ ପସନ୍ଦ କରିବେନି। ବଟ୍ ତମେ କ'ଣ କଲ? ମୋ ଡାଡିଙ୍କୁ ଜୋକର ବନେଇ ଛାଡ଼ିଦେଲ। ଗୋଟାଏ ଦିନ ମୋ ଡାଡିଙ୍କୁ ଖୁସି କରିପାରିଲନି। ତମେ ସାରା ଜୀବନ ମତେ କଣ ଖୁସିରେ ରଖିବ?
ତମେ ତ ମୋ କଥା ଶୁଣୁନ। ମୁଁ କ'ଣ କହୁଛି ଟିକେ ଶୁଣ। ତମେ ଯଦି ସତ କଥା ଜାଣିବ ତାହେଲେ ମତେ ଏମିତି କହିବନି।
ସତ ଜାଣିଲେ କଣ ହବ? ମୋ ଡାଡିଙ୍କ ସମ୍ମାନ କଣ ଫେରି ଆସିବ? ତମେ ତାଙ୍କ ସହିତ ଯାହା କରିଛ ନା, ମୁଁ ବୋଲି ତମ ସାଙ୍ଗରେ କଥା ହଉଛି, ଆଉ କିଏ ହେଇଥିଲେ ନା ତମ କଥା ଭାବିବାକୁ ବି ଘୃଣା କରିଥାନ୍ତା।
ଦେଖ, ଯାହା ହବା କଥା ତ ହେଇସାରିଲାଣି। ପ୍ଲିଜ ପ୍ଲିଜ, ମତେ ଏଇ ଗୋଟେ ଥର ଚାନ୍ସ ଦିଅ। ଏଥର ଆଉ ଜମାରୁ ଭୁଲ ହବନି।
ଚାନ୍ସ ତମକୁ ମୁଁ ବହୁତ ଥର କହିଛି, ଚାନ୍ସ ଜୀବନରେ ବେଳେ ବେଳେ ଆସେ, ସବୁବେଳେ ନୁହେଁ। ଆଉ ତମେ ସେ ଚାନ୍ସକୁ ହାତ ଛଡା କରିଛ। ଆରେ ଏଇଟା ତମ ପାଇଁ ଗୋଟେ ଚାନ୍ସ ନଥିଲା, ତମ ପାଇଁ ଗୋଟେ ଗୋଲ୍ଡେନ ଚାନ୍ସ ଥିଲା। ତମେ ମୋ ଡାଡିଙ୍କୁ ଯଦି ଖୁସି କରିଥାନ୍ତ ନା, ସେ ଆମ ବାହାଘର ପାଇଁ କେବେ ବି ମନା କରିନଥାନ୍ତେ। ତମେ ଜାଣି ଶୁଣିକି ମତେ ହରାଇ ଦେଲ।
ପ୍ଲିଜ, ତମେ ଏମିତି କୁହନି। ଏଇ ଗୋଟେ ଥର ମୋତେ ସୁଯୋଗ ଦିଅ। ଦେଖିବ, ତମ ଡାଡିଙ୍କୁ ମୁଁ ଏଥର ନିଶ୍ଚୟ ଖୁସି କରିକି ଛାଡ଼ିବି।
ନେଭର। ଏତେ ପରେ ବି ତମେ ଭାବୁଛ ଯେ ମୁଁ ତମକୁ ବିଶ୍ୱାସ କରିବି?
ସୁନୈନା, ସୁନୈନା, ପ୍ଲିଜ।
ଦେଖ, ଆଜିଠୁ ତମ ମୁହଁରୁ ମୋ ବିଷୟରେ ମୁଁ କିଛି ବି ଶୁଣିବାକୁ ନ ପାଏ କି ତମକୁ ମୋ ଆଖି ସାମ୍ନାରେ କେବେ ବି ଦେଖିବାକୁ ନ ପାଏ।
ସୁନୈନା, ସୁନା, ସୁନା।
ବାଏ।
କ'ଣ ହେଲା ତୋର?
ସରିଗଲା ମା, ସବୁ ସରିଗଲା।
କ'ଣ ସରିଗଲା? ତତେ ପରା ପଚାରୁଛି, କ'ଣ ସରିଗଲା?
ସୁନୈନା ମୋତେ ଫୋନ୍ କରିଥିଲା ମା। ସିଏ ତା ଡାଡିଙ୍କ ଠାରୁ ସବୁ କଥା ଶୁଣିଲା ପରେ ସେ ମୋତେ କହିଲା,
ତା ଜାଗାରେ ଯିଏ ବି ଥାନ୍ତା ସେ ସେଇଆ କରିଥାନ୍ତା। ତୁ ଜମା ବ୍ୟସ୍ତ ହନି। ଏବେ ଏବେ ଘଟଣାଟା ଘଟିଛି, ଆଉ କିଛି ଦିନ ପରେ ଠିକ୍ ହେଇଯିବନି?
ତୁ ସୁନୈନାକୁ ଭଲ ଭାବରେ ଜାଣିନୁ। ସେ ଯୋଉ ଡିସିସନ୍ ନିଏ ଥରେ ନିଏ, ଆଉ ତା ଡିସିସନ୍ କେବେ ବଦଳେନି।
କହିଲି ନା, ତା ଡାଡିକୁ ସିଏ ବହୁତ ଭଲ ପାଏ, ଆଉ ସିଏ ଯାହା କହିଛି ତା ବାପାର ଝିଅ ହିସାବରେ କହିଛି। ତୋ କଥା ଯେତେବେଳେ ଭାବିବ ସବୁ ଠିକଠାକ ହେଇଯିବ।
ସବୁ ତାରି ପାଇଁ ମା, ସେଇ ଇଡିୟଟ ପାଇଁ ସବୁ କିଛି ହେଲା। ଆଜି ମୁଁ ଯଦି ଏତେ କଷ୍ଟ ପାଉଛି କେବଳ ସେଇ ଟୋକା ପାଇଁ, ସେଇ ଟୋକା ପାଇଁ।
ରହ, ପାଟି କରନି। ବିପଦ ସମୟରେ ଶାନ୍ତ ରହିବା ଜ୍ଞାନୀ ଲୋକଙ୍କର କାମ।
ତୁ ବି ମତେ ଚୁପ୍ ରହିବାକୁ କହୁଛୁ? ଏତେ ସବୁ ଘଟଣା ଘଟିଗଲା ପରେ ମୁଁ ଚୁପ୍ ରହିବି?
ଆଉ କ'ଣ କରିବୁ? ମାରପିଟ କରିବୁ ନା ଗଣ୍ଡଗୋଳ କରିବୁ? ଏଥିରେ ତୋର କ'ଣ ଲାଭ ହବ? ନା ସୁନୈନା ବାପାଙ୍କ ମନ ବଦଳିବ, ନା ସୁନୈନା ମନ ବଦଳିବ, ବରଂ ତୋର ଅଧିକ କ୍ଷତି ହବ। ମାନିନୀ ଭାବିବ ପ୍ରକୃତରେ ତୁ ଅଯୋଗ୍ୟ, ରେଷ୍ଟୁରାଣ୍ଟ ସମ୍ଭାଳିବାକୁ ତୁ ପୁରା ଅସମର୍ଥ। ଆରେ 2 ଦିନ ହେଇନି ତୁ ଏଠି ଗଣ୍ଡଗୋଳ କଲୁ, ସମ୍ଭାଳି ପାରିଲୁନି, ଆଉ ପୁଣି କ'ଣ ଭାବିବୁ? ଚିନ୍ତା କର, ତାପରେ କ'ଣ ହବ ତୁ ଭାବିଲେ ବି ଆଉ ରେଷ୍ଟୁରାଣ୍ଟକୁ ଆସିପାରିବୁନି। ରେଷ୍ଟୁରାଣ୍ଟ ରାସ୍ତା ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ। ଆରେ ତୁ କ'ଣ ଏଇଆ ଚାହୁଁଛୁ?
ତା ବୋଲି
ଯାହା କରିବୁ ଭାବିଚିନ୍ତି କର। ଆରେ ତୁ ପିଲା ନୁହଁ, ତୁ ହଉଛି ରେଷ୍ଟୁରାଣ୍ଟର ମାଲିକ। ତୁ ଯଦି ମାଲିକ ହେଇକି ଗୋଟେ ରୋଷେଇଆ ସାଙ୍ଗରେ ଗଣ୍ଡଗୋଳ କରି ତୋ ନାଁକୁ ବଦନାମ କରିବୁ, ମୋ ମତରେ ଏଇଟା ଉଚିତ ନୁହଁ।
ମୁଁ କିନ୍ତୁ ସେ ସିଦ୍ଧାର୍ଥକୁ ଜମା ଛାଡ଼ିବିନି। ସିଏ ମୋତେ ଯେମିତି କଷ୍ଟ ଦେଇଛି, ମୁଁ ତାଠାରୁ ନିଶ୍ଚୟ ବଦଲା ନେବି। ତା ପାଇଁ ମୋର ଯାହା କ୍ଷତି ହେଇଛି ତାକୁ ସେସବୁ ଭରଣ କରିବାକୁ ପଡ଼ିବ, ଯେମିତି ବି ହଉ।
ଶୁଣ, ଆଗକୁ କ'ଣ ହବ କ'ଣ ନାହିଁ ସେଇଟା ତ ପଛ କଥା। ତୁ ଏବେ ମୋତେ କହ, ଏସବୁ ଘଟିଲା କ'ଣ ପାଇଁ?
ସକାଳେ ଆଜି ସମୀର ସମସ୍ତଙ୍କୁ ଡାକିକି କହିଲା ଯେ ତାର ଜଣେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି ଆଉ ତାଙ୍କୁ ସ୍ପେଶାଲ ଟ୍ରିଟ୍ ବି କରିବାର ଅଛି। ଆଉ ସତକୁ ସତ ଜଣେ ଲୋକ ଆସିକି ପହଞ୍ଚିଲା। ଆଉ ସେ ଯେଉଁ ଗାଡ଼ିରେ ଆସିଥିଲା ନା, ମୁଁ ତା ନମ୍ବର ମିଳେଇକି ଦେଖିଲି। ସେ ଗାଡ଼ିଟା ଆଜି ମୋ ଆଖି ସାମ୍ନାରେ ଜଣେ ଲୋକକୁ ଆକ୍ସିଡେଣ୍ଟ କରିକି ଆସିଥିଲା। ସେ ଲୋକଟା ମଲା କି ବଞ୍ଚିଲା ଓହ୍ଲେଇକି ଦେଖିବା ଦୂରର କଥା। ଆଉ ତା ଡ୍ରାଇଭରକୁ ପଚାରିଲେ ସେ କହୁଛି,
ବାବୁ କହିଲେ ଜୋରସେ ଚଲା, ମୋର ବାଲାନ୍ସ ଫେଲ୍ ହେଇଗଲା, ସେଇଥିପାଇଁ ସେଇ ଲୋକଟାକୁ ମୁଁ ପିଟିଦେଲି। ବାବୁ କହିଲେ ଏଠୁ ଶୀଘ୍ର ପଳେଇ ଚାଲ।
ସେଟା ମଣିଷଟା ନା ପଶୁଟା?
ଭାବିଲି ସେ ଲୋକକୁ ଗୋଟେ ଉଚିତ ଶିକ୍ଷା ଦେବି।
ହଁ, ବଟ୍ ଏଥିରେ ଭାଇ କ'ଣ କଲା? ତାର ଦୋଷ କ'ଣ?
ତୁ ଜାଣିନୁ, ସେ ଲୋକମାନଙ୍କୁ ଏଠି ମଣିଷ ଭଳିଆ ଟ୍ରିଟ୍ କରୁନି। ପ୍ରଥମ ଦିନ ଆଇଲା ଯେ ଗୋଟେ ଲୋକଟାକୁ ଅଧା ଖାଇବା ଥାଳିରୁ ଉଠେଇଦେଲା। ମ୍ୟାଡ଼ାମ୍ ତାକୁ ସବୁବେଳେ ଫ୍ରିରେ ଖାଇବାକୁ ଦିଅନ୍ତି, କେବେ ବି ପଇସା ମାଗନ୍ତିନି।
ଓ ଗଡ୍,
ଆଉ ଆଜି ସକାଳେ ଗୋଟେ ୱେଟରଟା ୟୁନିଫର୍ମ ପିନ୍ଧିନଥିଲା ଯେ ତ କେତେ କଥା ଶୁଣେଇଲା। ଛେ, ଏଇଟା କ'ଣ ଠିକ୍? ସେମାନେ ଗରିବ ଲୋକ ବୋଲି କ'ଣ ତାଙ୍କର ଆତ୍ମସମ୍ମାନ ନାହିଁ? ତାଙ୍କୁ କ'ଣ କଷ୍ଟ ହେଉନଥିବ?
କିଏ ଜାଣେ ସେ କଥା ସମୀର ଭାଇ ବୁଝିପାରିଥିବ ନା ନାହିଁ।
ସେଥିପାଇଁ ମୁଁ ଜାଣିଶୁଣି ସେ ଲୋକ ଖାଇବାରେ ଲଙ୍କାଗୁଣ୍ଡ ମିଶେଇଲି। ମୁଁ ଚାହୁଁଥିଲି ସେ ସମୀର ଉପରେ ରାଗୁ, ତାକୁ ଅପମାନିତ କରୁ, ସେ ଜାଣୁ ଅନ୍ୟମାନଙ୍କୁ ଅପମାନିତ କଲେ କେମିତି କଷ୍ଟ ହୁଏ।
ବାପରେ ବାପ, ପରିସ୍ଥିତି ଯାହା ଯାହା ହେଇଛି ୟାକୁ ଯେତେ ଚେଷ୍ଟା କଲେ ବି ବଦଳେଇ ହେବନି।
ବିଶ୍ୱାସ କର, ମୁଁ ସେ ଦୁଇ ଜଣଙ୍କୁ ଶିକ୍ଷା ଦେବା ପାଇଁ ଯାହା ବି କରିଛି ନା, ତାଙ୍କ ଭଲ ପାଇଁ କରିଛି।
ତୁ କ'ଣ ଜାଣିନୁ, ଅଙ୍ଗାରକୁ ଯେତେ ଧୋଇଲେ ବି ସେ ଯୋଉ କଳାକୁ ସେଇ କଳା ରହିବ। ତୁ ଯେତେ ଚେଷ୍ଟା କଲେ ବି ତାକୁ ବଦଳେଇ ପାରିବୁନି।
ତାମାନେ ତୁ କହୁଛୁ ମୁଁ ଯାହା ବି କରିଛି ଭୁଲ କରିଛି?
ସେ କଥା ବର୍ତ୍ତମାନ ମୁଁ ଚିନ୍ତା କରୁନି। ମୁଁ ଏବେ ଭାବୁଛି ମୁଁ କ'ଣ କରିବି, ତୋତେ କି ପନିଶମେଣ୍ଟ ଦେବି।
ତାମାନେ କ'ଣ ସବୁ ଦୋଷ ମୋର?
ଆରେ ଦେଖ, ତୋ ଦୋଷ ନଥିଲେ ବି ମୁଁ ତୋ ସପୋର୍ଟ ନେଇପାରିବିନି। ଯାହା ବି ସେ ମୋ ଭାଇ, ତା ସପୋର୍ଟ ତ ନେବାକୁ ହିଁ ପଡ଼ିବ। ତା ଭୁଲକୁ ଠିକ୍ ଆଉ ତୋ ଠିକ୍କୁ ଭୁଲ ହିଁ କହିବାକୁ ପଡ଼ିବ।
ତଥାପି ମୁଁ ମନ ଦୁଃଖ କରିବିନି। ମୁଁ ଜାଣେ ତୁ ସବୁ ଯାହା ବି କରିବୁ ନା, ବାଧ୍ୟରେ କରିବୁ, ହୃଦୟରୁ ନୁହଁ। ମୁଁ ତତେ କି ମାନିନୀ ମ୍ୟାଡ଼ାମକୁ ଆ ଭିତରକୁ ଟାଣିବିନି।
ତୁ ତ ଜାଣିଛୁ ଆମ ଘର ଭିତରେ ଅପା ଆଉ ମୁଁ ତୋତେ ସବୁଠୁ ବେଶୀ ଭଲ ପାଉ ଆଉ ତୋତେ ସପୋର୍ଟ ବି କରୁ। ହୁଏତ ସେଇଥିପାଇଁ ସେମାନେ ଆମ ଭିତରେ ଫାଟ ସୃଷ୍ଟି କରିବାକୁ ପ୍ଲାନ୍ କରୁଛନ୍ତି।
ମୁଁ କିନ୍ତୁ ମାନିନୀ ମ୍ୟାଡ଼ାମକୁ ଜାଣେ, ସେ କେବେ ବି ଅନ୍ୟାୟକୁ ପ୍ରଶ୍ରୟ ଦେବେନି।
ଓ ଗଡ୍, ମୁଁ ତ ପୁରା ଭୁଲି ଯାଇଛି। ମୋତେ ଅପା କହିଥିଲା କ'ଣ ହେଇଛି କ'ଣ ନ ହେଇଛି ତାକୁ ଫୋନ୍ କରି ଜଣାଇବା ପାଇଁ।
ଆଚ୍ଛା, ମ୍ୟାଡ଼ାମ କେମିତି ଅଛନ୍ତି?
ହଁ, ଆଗ ଅପେକ୍ଷା କାଫି ବେଟର୍ ଅଛି, ବଟ୍ ଏସବୁ ଜିନିଷ ଶୁଣିଲା ପରେ ତା ଅବସ୍ଥା ଆହୁରି ଖରାପ ହେଇଯିବ। ହଉ ଛାଡ଼, ଯାହା ହେଲା ହେଲା, ଚାଲ ଭିତରକୁ ଯିବା। ମା ଅଛି, ପଛରେ ଦେଖିବା କ'ଣ ହେଉଛି। ହେଲା ଆ। ଆରେ ଆସୁନୁ। ଆ।
ଚାଲ, ବହୁତ ଡେରି ହେଲାଣି, ଘରକୁ ଯିବା।
ତୁ ଟିକେ ୱେଟ୍ କର, ମୁଁ କ୍ୟାସ୍ କାଉଣ୍ଟରଟା କ୍ଲୋଜ୍ କରିଦେଇକି ଆସୁଛି।
ଯା, ଶୀଘ୍ର କାମ ସାର।
ଆସୁଛି ସାଙ୍ଗେ ସାଙ୍ଗେ।
କେମିତି ଚୁପଚାପ ଚାଲିଗଲା, ଯେମିତି କିଛି ଜାଣିନି। ଅପେକ୍ଷା କର, ତୋ ଖରାପ ବେଳ ଖୁବ୍ ଶୀଘ୍ର ଆସୁଛି। ସୁଦୀପ, ରହ,
ହଁ କହ।
ଶୁଣ। ଆଜିକାଲି ଦୁନିଆରେ ସମ୍ମାନର ସହିତ ବଞ୍ଚିବାକୁ ହେଲେ କିଛି ନିୟମ କାନୁନ ମାନିବା ଉଚିତ।
ମୋ କହିବା କଥା ଯେ ସବୁ କଥାର ଗୋଟେ ସୀମାରେଖା ଅଛି, ଆଉ ସମସ୍ତେ ସେ ସୀମାରେଖା ଭିତରେ ରହିବା ଉଚିତ।
ମତେ ଏସବୁ କହିବାର ମାନେ?
ଜାଣିଛି ତୁ ଏଗୁଡ଼ା ବୁଝୁନୁ ବୋଲି ଭୁଲ କରୁଛୁ। ଯାହାହେଲେ ବି ତୋର ଗୋଟେ ଲେଭେଲ ଅଛି, ସମ୍ମାନ ଅଛି। ତୁ ଏଗୁଡ଼ା ମାନୁନୁ, ମତେ କିନ୍ତୁ ଏଗୁଡ଼ା ଭଲ ଲାଗେନି।
କୋଉ କଥା? ତତେ ଏମିତି ମୋର କୋଉ କଥା ଭଲ ଲାଗୁନି?
ସିଦ୍ଧାର୍ଥ ସହିତ ଏତେଟା ମିଶିବା କଥା। ତୁ ଏ ରେଷ୍ଟୁରାଣ୍ଟର ମାଲିକ, ସେ ସାଧାରଣ ରୋଷେଇଆ। ତୋର ଏକଥା ମନେ ରଖିବା ଉଚିତ।
ଓ, ମୁଁ ମାଲିକ, ସେଥିପାଇଁ ମୁଁ ମଣିଷ, ଆଉ ସେ ରୋଷେଇଆ, ସେ କ'ଣ ମଣିଷ? ସେ ତ ମଣିଷ ନୁହେଁ। ମା, ତୁ ବୋଧେ ଜାଣିନୁ, ଯୋଉଠି ମାଲିକ ଆଉ କର୍ମଚାରୀ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନଥାଏ ନା, ସେଠି ବିଜନେସ୍ ଲସ୍ ହିଁ ଚାଲେ। ଆଉ ତା ଛଡ଼ା ମୋ ଜାଣିବାରେ ସିଦ୍ଧାର୍ଥ ଗୋଟେ ଭଲ ପିଲା, ତାର ମଣିଷ ପଣିଆ ଅଛି, ଯୋଉଟା ସମସ୍ତଙ୍କ ପାଖରେ ନଥାଏ।
ଚାକରକୁ ଚାକର ନ ଭାବିଲେ ସେ ମାଲିକର ମୁଣ୍ଡ ଉପରେ ବସେ।
ତୁ ଠିକ୍ କହିଛୁ। ଆଉ ମାଲିକ ବୋଲି ଯିଏ ଦେଖେଇ ହୁଏ ସେ ମାଲିକ ହୁଏ ନା। ଆଉ ଚାକର ସେଇ ମାଲିକକୁ ସମ୍ମାନ ଦିଏ ଯିଏ ତାକୁ ନିଜର ବୋଲି ଭାବି କାମ କରେ, ତାକୁ ଠିକ୍ ବ୍ୟବହାର ଦେଖାଏ।
ତୁ ବୋଧେ ଜାଣିନୁ ସିଦ୍ଧାର୍ଥ କାହାକୁ ଏଠି କେମିତି ବ୍ୟବହାର କରୁଛି। ଆରେ, ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେ ବିଷୟରେ ତାକୁ ଜ୍ଞାନ ନାହିଁ। ତୋ ଭାଇକି ଯେମିତି ବ୍ୟବହାର କରୁଥିଲା ତୁ ଶୁଣିଥିଲେ?
ଆରେ ତୁ ଖାଲି ଭାଇକି ସପୋର୍ଟ କରୁଛୁ, ସିଏ ଆମ ନିଜର ବୋଲି, ହେଲେ ସିଦ୍ଧାର୍ଥର ତ।
ଶୁଣ, ମୁଁ ଏକା ନୁହେଁ, ତମେମାନେ ସମସ୍ତେ ସେୟା କରିବା ଉଚିତ ଯାହା ମୁଁ କରୁଛି। ତାକୁ ତା ଲିମିଟ୍ ବିଷୟରେ ବୁଝେଇଦେବା ଉଚିତ, ଆଉ ତାକୁ କହିଦେବା ଉଚିତ ସେ ଯେତିକିର ଲୋକ ସେତିକିରେ ରହ।
ଆରେ ମା, ମୋ କଥା।
ତୁ ବି ମନେ ରଖ, ତୁ ସିଦ୍ଧାର୍ଥକୁ ଯେମିତି ଭାବୁଛୁ ଭାବ, ଯେମିତି ମିଶୁଛି ମିଶ, ସେଥିରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ତୋର ସେଇ ମିଶିବା ଆଉ ଭାବିବା ଭିତରେ ଯେମିତି ଗୋଟେ ଲିମିଟ୍ ରହିବା ଉଚିତ। ତୋର ମନେ ରଖିବା ଦରକାର ସିଏ ତୋ ସମକକ୍ଷ ନୁହଁ। ଆଉ ସିଦ୍ଧାର୍ଥ ରିଏଲାଇଜ୍ କରିବା ଦରକାର ତୁ ହଉଛି ମାଲିକ, ଆଉ ସିଏ ତୋ ପାଖରେ ଦରମା ନେଇ କାମ କରୁଥିବା ଗୋଟେ ରୋଷେଇଆ।
ମା, ମୋର ଏଥର କାମ ସରିଗଲା, ଏଥର ଚାଲିଯିବା ଘରକୁ, ଚାଲ।
ଚାଲ ଯିବା।
ହଁ ଶୁଣ, ମୋ ମାଆକୁ ନେଇ ଘରକୁ ଯାଉଛି, ଏସବୁ ବନ୍ଦ ବାନ୍ଦ କରି ଚାବି ଧରିକି ଆ, ହେଲା?
ହ୍ୟାଲୋ,
ହ୍ୟାଲୋ।
କ'ଣ ହେଇଛି ତମର? ଯାହା ବି ଅସୁବିଧା ହେଇଛି ଆଟଲିଷ୍ଟ ମୁଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିଥାନ୍ତ ନା? ମୁଁ ଜାଣେ ସମୀର ନିଶ୍ଚୟ ତମକୁ କିଛି କହିଥିବ, ଆଉ ମା ଯଦି କିଛି କହିଛି ସେ କଥାକୁ ଧରିବନି, ଯାହାହେଲେ ବି ସେ ଗୁରୁଜନ ନା।
ନା ନା, ମୁଁ ମାଙ୍କ କଥା କିଛି ଧରିନି, କିନ୍ତୁ ସମୀର ଯେମିତି ବିହେଭ୍ କରିଛି କେହି ବି।
ଜାଣିଛି, ତା ବିଷୟରେ ମୋତେ କିଛି କହିବା ଦରକାର ନାହିଁ। ଯେତେବେଳେ ବି ମୁଁ ଯାହାକୁ ପଚାରୁଛି ସମସ୍ତେ କହୁଛନ୍ତି ଠିକ୍ ଠାକ୍ ଚାଲିଛି। ନା ସୁଦୀପ ମୋତେ କହୁଛି ନା ତମେ ମୋତେ କହୁଛ। ମୋତେ ମିଛ କାହିଁ କହୁଛ?
ଆକ୍ଚୁଆଲି ଆମେ ଭାବିଲୁ ଆମେ ଆଡ଼ଜଷ୍ଟ କରିଦେବୁ।
ଯଦି ଆଡ଼ଜଷ୍ଟ କରିଦେଇଥାନ୍ତ ତାହେଲେ ଏତେ କଥା ଘଟିଲା କାହିଁକି? ମା ଆଉ ସମୀର ତମକୁ କାହିଁକି ଭୁଲ ବୁଝୁଛନ୍ତି?
ସେମାନେ ମୋତେ କ'ଣ ଭାବୁଛନ୍ତି ସେ ବିଷୟରେ ମୋର ଚିନ୍ତା ନାହିଁ। ତମେ ବି ସେ ବିଷୟରେ ଚିନ୍ତା କରିବା ଛାଡ଼ିଦିଅ।
ଦେଖ, ସେମିତି କହିବା ଠିକ୍ ନୁହଁ। ମୁଁ ମାନୁଛି ଦୁନିଆରେ ସବୁ ପ୍ରକାର ଲୋକ ଅଛନ୍ତି, ସେମାନଙ୍କୁ ଆଡ଼ଜଷ୍ଟ କରି ଚଳିବା ଜଣେ ଭଲ ଲୋକର କାମ, କିନ୍ତୁ ତା ମାନେ ନୁହେଁ ଯେ ତମେ ସବୁ କଥାକୁ ଆଡ଼ଜଷ୍ଟ କରିଦେବ। ସିଦ୍ଧାର୍ଥ, ମୋତେ ଏମିତି ଆଟିଟ୍ୟୁଡ଼ ଜମାରୁ ଭଲ ଲାଗେନି। ଆଟଲିଷ୍ଟ ମୋତେ ଜଣେଇବା କଥା। କେମିତି କହିଦେଉଛ ଯେ ଚିନ୍ତା କରନି ବୋଲି?
କହିଲି ନା, ସେସବୁ କଥା ମୁଁ ଖାତିର କରେନି।
ଆଚ୍ଛା, ମୁଁ କାଲି ସକାଳେ ରେଷ୍ଟୁରାଣ୍ଟ ଯାଇ ପହଞ୍ଚୁଛି, ସେଠି ଗଲା ପରେ କଥା ହେବା। ମନ ଦୁଃଖ କରିବନି ହେଲା, ମୁଁ ସମସ୍ୟାର ସମାଧାନ ବାହାର କରିବି। ରଖୁଛି, ହଁ, ବାଏ।
ବାଏ।
ମୋ ଡାଡିଙ୍କୁ ଜୋକର ବନେଇ ଛାଡ଼ିଦେଲ। ଗୋଟାଏ ଦିନ ମୋ ଡାଡିଙ୍କୁ ଖୁସି କରିପାରିଲନି। ତମେ ସାରା ଜୀବନ ମତେ କଣ ଖୁସିରେ ରଖିବ? ତମକୁ ଭାବି ନେବାକୁ ହେବ ଯେ ଆଜିଠୁ ସବୁ ଶେଷ ହେଇଗଲା।
ଫୋନ୍ ଟିକେ ବି କରୁନି, ଫୋନ୍ ଟିକେ ନିଜେ ବି କରୁନି କି ଫୋନ୍ଟା ଉଠଉନି।
ଏଗୁଡ଼ା ସବୁ ମଣିଷ ଖାଆନ୍ତି? କ'ଣ କହୁଥିଲ? ଯେଉଁମାନେ ଏଠି ଥରେ ଆସନ୍ତି ସେମାନେ ବାରମ୍ବାର ଆସିବାକୁ ଚାହୁଁଛନ୍ତି। ମୋ ଜୀବନରେ ସବୁଠୁ ବଡ଼ ଭୁଲ ହେଲା ଏଇ ରେଷ୍ଟୁରାଣ୍ଟକୁ ଆସିବା। ବହୁତ ଫାଷ୍ଟ କଲ ତମେ, ବହୁତ ଲେଟ୍ କଲ ତମେ। ସବୁ ସେଇ ଝିଅ ପାଇଁ, ସୁନୈନା ପାଇଁ ମତେ ଆଜି ଅପମାନିତ ହେବାକୁ ପଡ଼ିଲା।
ସେଇ ସିଦ୍ଧାର୍ଥ, ସେଇ ସିଦ୍ଧାର୍ଥ ପାଇଁ ଆଜି ମୋ ଜୀବନରେ ଗୋଟେ କଳା ଦାଗ ଲାଗିଗଲା। ତାରି ପାଇଁ ମୋ ହାତରୁ ଆଜି ଗୋଟେ ଏତେ ବଡ଼ ସୁଯୋଗ ଚାଲିଗଲା। ମୁଁ ବି ଛାଡ଼ିବା ପିଲା ନୁହଁ, କେବେ ବି ଛାଡ଼ିବିନି ତତେ। ଯେମିତି ମତେ ହଇରାଣ କରୁଛୁ, ମୁଁ ବି ତତେ ସେମିତି ହଇରାଣ କରିବି। ତାପରେ ଦେଖିବି ତୁ ଯୋଉ ମାନିନୀ ଅପା ଦୟାରେ ଏତେ ଫଡ଼ଫଡ଼ ହଉନୁ, ସେଇ ମାନିନୀ ଅପା ବି ତତେ ସାହାଯ୍ୟ କରିବାକୁ ଆସିବନି ସେତେବେଳେ। ଆଉ ଯୋଉ ରେଷ୍ଟୁରାଣ୍ଟ ଲୋକଙ୍କ ପାଖରେ ତୁ ଏତେ ହିରୋଗିରି ଦେଖେଇ ହଉଛୁ, ନିଜକୁ ଏତେ ହିରୋ ବୋଲି ଭାବୁଛୁ, ସେମାନେ ବି ତତେ କେହି ସାହାଯ୍ୟ କରିବେନି, ବରଂ ତତେ ଘୃଣା କରିବେ, ଘୃଣା। ସେଇମାନେ ତତେ ତଣ୍ଟିଆ ମାରି ସେଠୁ ବିଦା କରିବେ। ସେଦିନ ଆଉ ବେଶୀ ଦିନ ନୁହଁ, ଅଳ୍ପ ଦିନ, ଅଳ୍ପ ଦିନ ଭିତରେ ତୁ ସେଠୁ ତଣ୍ଟିଆ ଖାଇ କାନ୍ଦି କାନ୍ଦି ଯିବୁ। ମୁଁ ଦେଖିବି ତୁ କେମିତି ତୋ ରୁବାବ ଦେଖେଇବୁ। ସେଇଦିନ ଭଲ ଭାବରେ ଜାଣିପାରିବୁ ମୋ ସାଙ୍ଗରେ ଲାଗିଲେ କ'ଣ ହୁଏ, ମୋ ସାଙ୍ଗରେ ଲାଗିଲେ କ'ଣ ହୁଏ।
ଡ୍ରେସ୍ ପିନ୍ଧି କୁଆଡ଼େ ବାହାରିଛୁ? ତତେ ପା କ'ଣ ପଚାରୁଛି, କୁଆଡ଼େ ବାହାରିଛୁ?
ରେଷ୍ଟୁରାଣ୍ଟ।
କୋଉଠିକି ଯିବୁ? ମୁଁ କେତେ ଥର ତତେ କହିଛି ତୋ ଦେହ ଭଲ ନାହିଁ, ତତେ ଜ୍ୱର ହେଇଛି, ତୁ ଦୁର୍ବଳ ହେଇଯାଇଛୁ, ତତେ ରେଷ୍ଟ ନେବା ନିହାତି ଦରକାର।
ରେଷ୍ଟୁରାଣ୍ଟରେ କ'ଣ ଘଟି ସାରିଛି ସେ ବିଷୟରେ ମୁଁ ଜାଣିସାରିଛି।